ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରତିକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ଏଇଟା ଦେଖେ ଦେଖେ, ସମସ୍ତଙ୍କୁ ହାଏ କରିଦେବୁ। ଆଜି 3 ମାସ ହେଲା ପୁରା ପାଣି ପାଇଁ ଯେଉଁ ହଇରାଣ, ଆଉ କୁହନ୍ତୁନି। ଏ ଦିନେ ପାଣି ସେ ଇଏରେ ଆସିଲେ ଦିନେ ଆସୁନି। ଚାଲନ୍ତୁ, ଯାହା ହଉ ଫାଇନାଲି ଆଜି ହେଇଗଲା ସଜଡ଼ା ସଜଡ଼ି। କାଲି ପରଦିନ ମଟରଟାକୁ କଢ଼ା ହେଇଥିଲା, ନେଇଥିଲେ ସଜାଡ଼ିବା ପାଇଁ, ବାପା ସଜାଡ଼ିକି ଆଣିଛନ୍ତି। ପୁଣି ଆଜି ଜଏଣ୍ଟ। ଏଇଠି ସମସ୍ତେ ରୋଷେଇ କରୁଛନ୍ତି। ମୋ ପୁଅ ବି ଆସିକି ଏଠି ରୋଷେଇ କରିଦେଉଛି, ଆମ ବୋଉ ମାଛ ଭାଜି ଦେଉଛନ୍ତି, ପିଆଜ ଟମାଟୋ କାଟି ଦେଉଛନ୍ତି, ସବୁ ରୋଷେଇ। କେହି ଭିଡ଼ିଓ ଟିକେ କରିଦେବାକୁ ନାହିଁ। ଏରା କହୁଛନ୍ତି ଆମେ କରିଦେବୁ ରୋଷେଇ, ତୁ ଭିଡ଼ିଓ କରିଦେ। କ'ଣ ତୁ ହଳଦୀ କ'ଣ କରିବୁ? ଏ ହେମିତି ନାହିଁ। ଏଠି ଡୁଡୁ ପାଠ ପଢୁଛି, ତା ପାଠ ବହି ପଢିବାର ନାହିଁ। ଏଠି କେତେ କ'ଣ ଲେଖି ପକେଇଛି। ଏଟା କ'ଣ ଲେଖିଛୁ? କି ସିନା ଖଡ଼ିରେ ଲେଖେ, ଇଏ ଖାତା ପେନରେ ଆଗ ଲେଖିବ ଡୁଡୁ। ବାବାରେ। ଏ ଲେଖିଦେଲେ। ସିଝା ତରକାରୀ ହେଇଯାଇଛି ବାପାଙ୍କ ପାଇଁ। ତ ମାଛ ତ ଆମମାନଙ୍କ ପାଇଁ, ଏଇଟା ବାପାଙ୍କ ପାଇଁ ସାଧା ତରକାରୀ। ଆଉ ପାମ୍ପଡ଼ ସେକା ହେଇଛି ଆଜି ତାୱାରେ। ଦେଖିଲ ତ, ମାଛ ତରକାରୀ ଏଇଟା ହେଇଯାଇଛି। ଏଇଟା ସାଲାଡ଼, ଏଇଟା କଲରା ଭଜା। ସେମାନେ ସବୁ ଖାଇକି ପଳେଇଲେଣି। ଆମେ ଏବେ ବାହାରିଲୁ ବରପାଳ। ମୋ ପୁଅର ମୋର ଯିବୁ, ବାପା ନେଇକି ଯିବେ। ଆମ ଝିଅ ଆସୁଛନ୍ତି, ଯିବେ ଆଣିବା ପାଇଁ। ଆମେ ଟିକେ ବରପାଳରେ ଥିବୁ ଆଉ ବୁଲିକି ଆସିବୁ। ଆଉ ପାର୍ଲର ଆକ୍ଚୁଆଲି ଯିବାର ଅଛି। ଏ ବରପାଳରୁ ଆସୁ ଆସୁ କାହିଁ ପୁରା ପୁଅ ଆଉ ଟିକେ ଗୁଡ ଦାଦାକୁ ହକ୍ କରିଦେଲୁ, ଗୁଡ ଦାଦା। ବୋପା, ଯେମିତି ବର୍ଷେ ହେଲା ଦେଖା ଦେଖି ହେଇନାହାନ୍ତି ବାପା। ଖାଲି ବରପାଳ ଯାଇକି ଆସୁ ଆସୁ। ଏଇଟା ପୁଅ ପାଇଁ ସବୁ ଆସିଛି। ଆଉ କେକ୍ ହେକା ମନେ ନାହିଁ। ଆଉ ସେଠି ଭିଡ଼ିଓ କରିବାକୁ ଆଉ ମନେ ହିଁ ନାହିଁ ଟୋଟାଲି। ବାପା ନେଇକି ଛାଡ଼ିଦେଲେ, ସେ ଯାଇଛନ୍ତି ବାପା ଝିଅଙ୍କୁ ଆଣିବାକୁ। ମୁଁ ପଳେଇ ଆସିଲିଣି ଘରକୁ। ସେଠି ଥିଲେ। ପୁଅ, ମୋର ଏଠି ଚାହା ବସିଛି, ହେଇଗଲାଣି ସନ୍ଧ୍ୟା। ଚାହା ଏ ବ୍ରେଡ଼କୁ ଜାମ୍ ପୁଅକୁ ଦେଇଛି କରିକି। ଏ ଆମ ଝିଅ ଆସିକି ପହଞ୍ଚିଲେ ଏବେ। ଆକୁ ଦେଇଛି ଖାଇବା ପାଇଁ, ଏଠି ରଖିକି ସେ ବି ଖେଳୁଛି। କ'ଣ ହେଲା? ହୁଁ, ନେ। ଗୋଟେ ଦାଦା ଗୋଟେ ଦେ, ତୁ ଗୋଟେ। Hi guys. Hi guys, hello, hi, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି ତ? କହିଦିଅ ଟିକେ। 7 8 9।
ପୁଅ ବଳ ଖେଳୁଛି, ଗୁଡୁ ଏପଟେ ଖେଳୁଛି।
ଆଜି ଦିନର ଡେଲି ରୁଟିନ୍ ତ ଆପଣମାନଙ୍କ ସାଙ୍ଗରେ ସେୟାର କଲୁ, କ'ଣ କରୁଥିଲୁ କ'ଣ ନାହିଁ ସବୁ ତ ଦେଖିଲେ। ଚାଲନ୍ତୁ, ଏବେ ତ ମୋ ପୁଅ ଶୋଇ ପଇଲାଣି। ତ ଦିଦି ଆସିଛନ୍ତି, ତା ସାଙ୍ଗରେ ଖେଳି ମାଡ଼ ଗୋଡ଼ ସେ ଚାଲିଛି। ଏବେ ଶୋଇଲା, ଦିନ ସାରା ପୁରା ଶୋଇନଥିଲା। ଆମେ ଯାଇଥିଲୁ ବି ବରପାଳ, ସେ ବି ଯାଇଥିଲା ପାର୍କ। ଏମିତି ହେଇକି ଆଉ ସେ ଖାଲି ଫିଙ୍ଗର ଦେଖିଯିବ, ଫିଙ୍ଗର ମାନେ ସେ ଯେଉଁ ଅନୁଗୁଳର ପଞ୍ଚତୀର୍ଥ ପାର୍କ ଯେଉଁ ଯାଇଛି, ସେଠି ଖାଲି ଦୋଳିରେ ଖେଳେ। ସେଥିପାଇଁ ସେ ଯେଉଁ ଫିଙ୍ଗର ଅଛି ଆଙ୍ଗୁଠି, ସେ ଖାଲି ଫିଙ୍ଗର ଦେଖିଯିବ, ଫିଙ୍ଗର ଦେଖିଯିବ କହିକି କାନ୍ଦିଲା, ଖାଲି ଖାଲି କାନ୍ଦିଲା। ସେଥିପାଇଁ ତାକୁ ନେଇକି ଯାଇଥିଲେ ଏଇ ଆମ ଗାଁ ପାଖ ପାର୍କକୁ। ସେଠି ସେ ଦୋଳି ଗୁଡୁକୁ ସେ ଯାଇଥିଲେ, ଦୋଳି ଖେଳିକି ଆସିଛନ୍ତି। ଆସିକି ଶୋଇଛି। ଆଉ ତା ଦିଦି ବି ଆସିଯାଇଛନ୍ତି।
ଝିଅ ଆମର ହଷ୍ଟେଲ ଛୁଟି ହେଇଯାଇଛି, ସେ ଆସିଛି ଏଠି। ଦୁଇ ଜଣ ଯାକ ଖେଳା ଖେଳି କରି ଏବେ ସେଠି ଶୋଇଛି। ଦିନ ସାରା ପୁରା ଶୋଇନି, ତଥାପି 9ଟା 10ଟା ପାଖାପାଖି ହେଇସାରିଲାଣି, ସେ ଏବେ ଶୋଉଛି। ଚାଲ, ଆଜି ଜର୍ଣ୍ଣିକୁ ଏଇଠି ଏଣ୍ଡ କରିବା, ରହୁଛୁ।